ରୋଚକ ହେଉଛି ସୋର ରାଜନୀତି। କାହାକୁ ମିଳିଛି ବିଜେପି ଟିକେଟ୍? ପ୍ରଥମେ ରାଜୁ ଦାସଙ୍କ ଟିକେଟ୍ ମିଳିଥିବା ଘୋଷଣା ହୋଇଥିଲା, ଆଉ ଏହାପରେ ଜୋରଦାର ପ୍ରଚାର ବି କରିଛନ୍ତି ରାଜୁ ଦାସ। ଆଜି ନାମାଙ୍କନର ଶେଷ ତାରିଖ ଥିବାବେଳେ ପ୍ରାର୍ଥୀପତ୍ର ଦାଖଲ ପାଇଁ ନିଜ ସମର୍ଥକଙ୍କ ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଟିକେଟ୍ ନଥିଲେ ବି ନାମାଙ୍କନ ଦାଖଲ କରିଛନ୍ତି ଏବଂ ଯାଞ୍ଚ ବେଳେ ଟିକେଟ୍ ଦାଖଲ କରିବେ ବୋଲି କହିଛନ୍ତି ରାଜୁ ଦାସ। ଅପରପକ୍ଷରେ ରାଜୁ ଦାସଙ୍କର ଟିକେଟ୍ କାଟି ତାଙ୍କ ସ୍ଥାନରେ ପରଶୁରାମ ଧଡ଼ାଙ୍କୁ ପ୍ରାର୍ଥୀ କରାଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ଉଠିଛି। ଆଉ ଏସବୁ ଭିତରେ ପରଶୁରାମ ଧଡ଼ା ମଧ୍ୟ ନାମାଙ୍କନ ଦାଖଲ ପାଇଁ ନିଜ ସମର୍ଥକଙ୍କ ସହ ଯାଉଛନ୍ତି। ତେବେ ପ୍ରକୃତରେ ବିଜେପି ସୋର ବିଧାନସଭା ଆସନ ପାଇଁ କାହାକୁ ଟିକେଟ୍ ଦେଇଛି ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ଗୋଟିଏ ପଟେ ରାଜୁ ଦାସ ଯେମିତି ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କ ନାଁ ପୂର୍ବରୁ ଘୋଷଣା ହୋଇଥିଲା, କିନ୍ତୁ ଦଳୀୟ ଟିକେଟ୍ ତାଙ୍କୁ ମିଳିନି, ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଉ ଶେଷ ସମୟରେ ଟିକେଟ୍ ମଧ୍ୟ ଦାଖଲ କରିବେ ବୋଲି କହିଛନ୍ତି। ଏବଂ ସେପଟେ ମଧ୍ୟ ପରଶୁରାମ ଧଡ଼ାଙ୍କ ନାଁକୁ ନେଇ ଚର୍ଚ୍ଚା ଉଠିଲାଣି ଯେ ପରଶୁରାମ ଧଡ଼ାଙ୍କୁ ସେଠି ବିଜେପି ପ୍ରାର୍ଥୀ କରିଛି କି? ଆଉ ଏସବୁ ଭିତରେ ଆଜି ଯେହେତୁ ପରଶୁରାମ ଧଡ଼ା ମଧ୍ୟ ନାମାଙ୍କନ ଦାଖଲ କରିବା ପାଇଁ ନିଜ ସମର୍ଥକଙ୍କୁ ଧରି ବିଶାଳ ଶୋଭାଯାତ୍ରାରେ ମଧ୍ୟ ଯାଉଛନ୍ତି, ଆଉ ଏହାର ଭିତରେ ବର୍ତ୍ତମାନ ସମୟରେ ଗୋଟେ ସସ୍ପେନ୍ସ ରହିଛି ସୋରକୁ ନେଇ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ସୋର ବିଧାନସଭା ଆସନ ପାଇଁ କାହାକୁ ଟିକେଟ୍ ଦେଇଛି, ତାକୁ ନେଇ ବର୍ତ୍ତମାନ ସମୟରେ ସସ୍ପେନ୍ସ ବଢୁଛି।
ସେ ଘୋଷଣା ତ ହେଇଛି, ଆଜି ପର୍ଯ୍ୟନ୍ତ ଆପଣ ବି ମାଧ୍ୟମରେ ଆପଣଙ୍କ ଘୋଷଣା ହେଇଛି। ଯେହେତୁ ଏଟା ଜାତୀୟ ଦଳ, ସେ ଜାତୀୟ ଦଳରେ ଯେ କୌଣସି ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଖକୁ କୌଣସି ମେସେଜ ଆସିନାହିଁ ନା ଆସିଛି? ମେସେଜ କିଛି ଅଛି କି ଆପଣଙ୍କ ପାଖରେ? ମେସେଜ କିଛି ନାହିଁ। ଆପଣଙ୍କ ପାଖରେ ମୁଁ ଯୋଉ ମାଧ୍ୟମ ଜଣାଇବି, ସେ ଦେଖିବେ ଆପଣ ସେଥିରେ ଯେ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି। ମନ ସ୍କ୍ରୁଟିନି ବି ଦିଆଯାଇପାରେ ଯେ ନମିନେସନ ସରିଲା ପରେ ମଧ୍ୟ ଘୋଷଣା ହେଇଛି। ଘୋଷଣାର କାଗଜ ମୋ ପାଖରେ ଅଛି।
ଯଦି ଅନ୍ୟ ଯୋଉ କୁହାଯାଉଛି, ଯଦି ଅନ୍ୟ ପ୍ରାର୍ଥୀଙ୍କୁ ଟିକେଟ ଦେଇ ଦିଆଯାଏ, ତେବେ ପରବର୍ତ୍ତୀ ସମୟରେ ଆପଣଙ୍କର ପଦକ୍ଷେପ କଣ ରହିବ?
ପରବର୍ତ୍ତୀ ପଦକ୍ଷେପ ଭାରତୀୟ ଜନତା ପାର୍ଟି ଯାହା ନବ ସେଥିରେ ସହିବ।
ଦଳୀୟ ନିଷ୍ପତ୍ତିକୁ ଆପଣ ପୁରା ଗ୍ରହଣ କରିବେ?
ନିଶ୍ଚୟ ଗ୍ରହଣ କରିବେ, ଗ୍ରହଣ କରି କରି ନା ନା।
ଆଜି କିନ୍ତୁ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ ନା ଦଳୀୟ ହିସାବରେ କରିବେ?
ଦଳୀୟ ଭାରତୀୟ ଜନତା ପାର୍ଟିର ଘୋଷଣା ଅନୁସାରେ କରିବ।
ତେବେ ଯଦି ପରଶୁରାମ ଧଡ଼ା ପ୍ରାର୍ଥୀ ନ ହଉଛନ୍ତି, ଆପଣ ପ୍ରାର୍ଥୀ ରହୁଛନ୍ତି, ତ ସୋରରେ ଯେଭଳି ଭାବରେ ଗୋଟେ ବିରୋଧ ହଉଛି, ତାକୁ ନେଇକି ନିର୍ବାଚନ ଲଢିବା
ଯେ ବିରୋଧ ହଉନାହାନ୍ତି ଯେ ଜନସାଧାରଣ ସୋର ଅଧିବାସୀ ବହୁତ ଭଲ ଗ୍ରହଣ କରୁଛନ୍ତି। କିଛି ଅଳ୍ପ ସଂଖ୍ୟକ ଲୋକ ଏଥିରେ ବିରୋଧ କରୁଛନ୍ତି, ଯାହା ବି ସେଥିରୁ ମଧ୍ୟ କିଛି କିଛି ଆସିକି ମୋ ସହିତ ସାମିଲ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ସୋର ନିର୍ବାଚନ ମଣ୍ଡଳୀର ତୃଣମୂଳ ସ୍ତରର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। ତତ୍ସହିତ ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି, କାରଣ କୃତଜ୍ଞତା ଜଣାଇବି, କାରଣ ସେମାନେ ମୋତେ ବିଶ୍ୱାସକୁ ନେଇଛନ୍ତି ଏବଂ ସୋରବାସୀଙ୍କର ପୁଣି ସେବା କରିବାର ସୁଯୋଗ ପ୍ରଦାନ କରିଛନ୍ତି। ନାଇଁ, ଟିକେଟ୍ ଏକରକମ ଡିକ୍ଲେୟାର ସରିଛି ଏବଂ ଆମେ ନାମାଙ୍କନ ଭରିବା ପାଇଁ ବର୍ତ୍ତମାନ ଯାଉଛୁ। ଆମର ଦେଖୁଥିବେ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ନେତୃମଣ୍ଡଳୀ ଏବଂ ଯେଉଁମାନେ ଆମର ବରିଷ୍ଠ ନେତୃତ୍ୱ ସମସ୍ତଙ୍କ ସହିତ ଆମେ ବର୍ତ୍ତମାନ ନାମାଙ୍କନ ଭରିବା ପାଇଁ ଘରୁ ବାହାରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଇଏ ଗୋଟେ ରୋଚକ ସ୍ଥିତି, ସୋରକୁ ନେଇ ଧୀରେ ଧୀରେ ସସ୍ପେନ୍ସ ବଢୁଛି ଯେ ପ୍ରକୃତରେ କିଏ ଟିକେଟ୍ ପାଇଛନ୍ତି, ରାଜୁ ଦାସ ନା ପରଶୁରାମ ଧଡ଼ା?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସୋର ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଗୋଟିଏ ପଟେ ସସ୍ପେନ୍ସ ମଧ୍ୟ ବଢୁଛି, କାରଣ ବିଜେପିର ଦୁଇ ଜଣ ଦାବିଦାର ପ୍ରାର୍ଥୀ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଏବଂ ଦୁଇ ଜଣ ଯାକ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେବେ ରାଜୁ ଦାସ ଭିତରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାଙ୍କ ପ୍ରକ୍ରିୟା ଚାଲିଛି ଏବଂ ସେ ବିଜେପିରୁ ନାମାଙ୍କନ ପତ୍ର ଦାଖଲ କରୁଥିବା କହିଛନ୍ତି, ଯଦିଓ ତାଙ୍କ ହାତରେ ଟିକେଟ୍ ନାହିଁ ଏବଂ ସେ ପରବର୍ତ୍ତୀ ସମୟରେ ତାହା ସବମିଟ୍ କରିବେ ବୋଲି କହିଛନ୍ତି। ତ ଆଉ ଗୋଟିଏ ପଟେ ଯେତେବେଳେ ସୋସିଆଲ ମିଡିଆରେ ଏକ ଚିଠି ଆସୁଛି ଯେ ପରଶୁରାମ ଧଡ଼ାଙ୍କୁ ଟିକେଟ୍ ଦିଆଗଲା, ଯଦିଓ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଲା ଯାହା ଫେକ୍ ବୋଲି, କିନ୍ତୁ ପରଶୁରାମ ଧଡ଼ାଙ୍କ ସହିତ ଯେତେବେଳେ ମୁଁ କଥା ହେଇଥିଲି ସେ ପ୍ରତିକ୍ରିୟା ରଖିଥିଲେ, ଯଦିଓ ତାଙ୍କ ହାତରେ ତାଙ୍କ ନାଁ ଘୋଷଣା ହେଇନି, କିନ୍ତୁ ସେ ଆସୁଛନ୍ତି ବାଲେଶ୍ୱର ଏବଂ ଘଣ୍ଟାଏ ଭିତରେ ସେ ପହଞ୍ଚିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପିରୁ ଏବଂ ତାଙ୍କ ହାତରେ ଟିକେଟ୍ ଥିବ। ତେବେ ଯୋଉ ଦୁଇ ଦୁଇ ଜଣ ଦାବିଦାର ଅଛନ୍ତି, ଯେହେତୁ ଟିକେଟ୍ ସାମ୍ନାକୁ ଆସିନାହିଁ, କାରଣ ଟିକେଟ୍ରେ ହିଁ ନାଁ ଲେଖା ହେଇଥିବ କିଏ ପ୍ରକୃତରେ ପ୍ରାର୍ଥୀ, ଟିକେଟ୍ ଦେଖିବା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ବିଜେପିର କିଏ ପ୍ରାର୍ଥୀ। ତେବେ ବର୍ତ୍ତମାନ ଯୋଉ ସସ୍ପେନ୍ସ ବଢୁଛି, କାରଣ ଦୁଇ ଦୁଇ ଜଣ ଦାବିଦାର ଅଛନ୍ତି ଯେ ସେମାନଙ୍କ ନାଁ ପ୍ରଥମେ ରାଜୁ ଦାସଙ୍କର ନାଁ ପ୍ରଥମେ ଘୋଷଣା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ହେଇଥିଲା ବା ଦାବି କରୁଥିଲେ ହେଉଛି ପରଶୁରାମ ଧଡ଼ା ଯେ ସେ ପ୍ରାର୍ଥୀ ହୋଇପାରନ୍ତି ବୋଲି ଏକ ଚର୍ଚ୍ଚା ହେଉଥିଲା ଏବଂ ଦାବି ହେଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେପିରୁ ପରଶୁରାମ ଧଡ଼ା ସାମ୍ନାକୁ ଆସିନଥିବା, ବର୍ତ୍ତମାନ ଯାହାକି ନାମ ସାମ୍ନାକୁ ଆସିନାହିଁ, କିନ୍ତୁ ସେ ଟିକେଟ ନେଇ ଆସିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ରାଜୁ ଦାସ ବର୍ତ୍ତମାନ ସେ ନାମାଙ୍କନ ପତ୍ର ଦାଖଲ କରି ଆସିଛନ୍ତି। ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି?
ଆଜ୍ଞା।
ସେ କେଉଁ ଦଳରୁ କରିଲେ ଆପଣ ଆଜି?
ଭାରତୀୟ ଜନତା ପାର୍ଟିରୁ।
ତେବେ ଆପଣଙ୍କ ହାତରେ ଟିକେଟ ନାହିଁ ଏବଂ
ଯେ ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ସେ ଯୋଉ ଘୋଷଣା କରିଥିଲେ, ସେ ଘୋଷଣାରେ ରାଜେନ୍ଦ୍ର କୁମାର ଦାସ ସୋର 41 କନଷ୍ଟିଚୁଏନ୍ସି ଲେଖା ହେଇଛି।
ତେବେ ଘୋଷଣା ହେବା ଏବଂ ଯାହାକି ଟିକେଟରେ ନାମ ରହିବା, ଇଏ ଭିତରେ ବହୁତ କିଛି ଅନ୍ତର ହୋଇଥାଏ ଏବଂ ଯାହାକି ସ୍ଥିର କରିଥାଏ ଯେ ପ୍ରକୃତରେ ଦଳରୁ କିଏ ପ୍ରାର୍ଥୀ, ଯାହାକି ଟିକଟ ହିଁ ତାକୁ ପ୍ରମାଣ କରେ।
ଯେ ନିଶ୍ଚୟ ସେ ଆପଣ ଯୋଉଟା କହୁଛନ୍ତି ସତ ଏବଂ ଯୋଉଟାକି ଏ ବି ଫର୍ମ ସ୍କ୍ରୁଟିନି ଟାଇମରେ ଦିଆଯାଏ। ଜଣେ ସାଧାରଣ ପ୍ରାର୍ଥୀ ଯିଏ ବି ହେଲେ ସେ ନମିନେସନ କରିପାରିବ ଏବଂ ନମିନେସନ ପରେ ସ୍କ୍ରୁଟିନରେ ତାଙ୍କର ଯାହା ଅସୁବିଧା ଥାଏ ସେ ଦିଏ ଏବଂ ସେଇ ଅନୁସାରେ ମଧ୍ୟ ଦିଆଯାଏ।
ତେବେ ଆଜି ଆଫିଡେଭିଟରେ ଆପଣ କେଉଁ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କଲେ ନା ଦଳରୁ କଲେ?
ସ୍ୱାଧୀନର ନମିନେସନ ଅଲଗା ବା ଗୋଟେ ଦଳର, ଜାତୀୟ ଦଳରେ ନମିନେସନ କରିବା।
ତ ଆଜି ଆପଣ କିଭଳି ନାମାଙ୍କନ ପତ୍ର ଦାଖଲ କଲେ?
ଭାରତୀୟ ଜନତା ପାର୍ଟି ତରଫରୁ ନମିନେସନ କରିଛି।
ତେବେ ପରଶୁରାମ ଧଡ଼ା ମଧ୍ୟ କହୁଛନ୍ତି ସିଏ ଟିକେଟ ନେଇ ଆସୁଛନ୍ତି ଏବଂ ସେ ନାମାଙ୍କନ ପତ୍ର ଟିକେଟ ସହ ଯାକି ଦାଖଲ କରିବାକୁ ଯାଉଛନ୍ତି। ତାଙ୍କୁ ନେଇ ଆପଣଙ୍କର
ଦେଖନ୍ତୁ, ତାଙ୍କୁ ତ ପଚାରିବେ, କିନ୍ତୁ ମୋ ପାଖରେ ତ ଏତିକି ତଥ୍ୟ ଅଛି। ମୁଁ କୌଣସି ତଥ୍ୟ ପରିବର୍ତ୍ତନ କୌଣସି ତଥ୍ୟ ନାହିଁ। ନା ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ନା ଆମ ପ୍ରଦେଶ ଅଧ୍ୟକ୍ଷ ସେ ମଧ୍ୟ କହିଛନ୍ତି।
ଯଦି ପରଶୁରାମ ଧଡ଼ାଙ୍କର କଥା ସତ ହୁଏ, ତାଙ୍କ ହାତରେ ଟିକେଟ ଥାଏ, ତେବେ ପରବର୍ତ୍ତୀ ସମୟରେ ଆପଣଙ୍କର ନିଷ୍ପତ୍ତି କଣ ହେବ?
ଯେ ପରବର୍ତ୍ତୀ ନିଷ୍ପତ୍ତି ଆମ ପାର୍ଟି ଯାହା ନିଷ୍ପତ୍ତି ନେବେ ସେଥିରେ ତାକୁ ସହିବୁ।
ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ବୋଲି କିଛି ମନସ୍ଥ କରୁଛନ୍ତି?
ନାଇଁ, ସେଥିରେ କୌଣସି ପ୍ରଶ୍ନ ଉଠେ
ଦଳରୁ ଦଳ ଛାଡ଼ିବାର କୌଣସି, ଯଦି ସେମିତି ହୁଏ ତେବେ ଦଳରୁ ଆପଣ ଦଳ ଛାଡ଼ିବାର ସେମିତି କିଛି ଆପଣ ମନ ଭିତରେ ରଖୁଛନ୍ତି?
କିଏ? ନାଇଁ, ଧାମନଗରରେ କୌଣସି ନମିନେସନ ହେଇନାହିଁ। ଗୋଟିଏ ଜାଗାରେ ବାଲେଶ୍ୱରରେ ହେଇଛି।
ଆପଣ ଶୁଣୁଥିଲେ ଯାହାକି ପ୍ରତିକ୍ରିୟା ଯେ ରାଜୁ ଦାସ ମଧ୍ୟ ଯାହାକି ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଏବଂ ସିଏ ଭାରତୀୟ ଜନତା ପାର୍ଟିରୁ ନାମାଙ୍କନ ପତ୍ର ଦାଖଲ କରିଥିବା କଥା ଯାହାକି ସେ ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ସେ ନାମାଙ୍କନ ପତ୍ର ଦାଖଲ କରିସାରି ବର୍ତ୍ତମାନ ବାହାରକୁ ବାହାରିଛନ୍ତି। ତେବେ ନଜର ରହିବ, ଯେହେତୁ ପରଶୁରାମ ଧଡ଼ା ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ସେ ଟିକଟ ସହିତ ଆସୁଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, କାରଣ ବିଜେପିର ସମସ୍ତ ପ୍ରାର୍ଥୀମାନେ, ସାଂସଦ ପ୍ରାର୍ଥୀଙ୍କ ସହିତ ସମସ୍ତ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀମାନେ, ସେମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏକା ସାଙ୍ଗରେ ଆସୁଛନ୍ତି। ତେଣୁ ଅପେକ୍ଷା ରହିବ ଏବଂ ନଜର ରହିବ, ଯାହାକି ପରଶୁରାମ ଧଡ଼ା ଯେଉଁ କଥା କହିଛନ୍ତି, ସେ ଟିକେଟ ସହିତ ଆସୁଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ପ୍ରକୃତରେ ସେ ଟିକେଟ ସହିତ ଆସୁଛନ୍ତି ନା ସେ କିଭଳି ଭାବରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଦଳରୁ କରୁଛନ୍ତି ନା ନିର୍ଦ୍ଦଳରୁ କରୁଛନ୍ତି ବା ସ୍ୱାଧୀନ ଭାବରେ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କାରଣ ଏ ଯେଉଁ ଯେତିକି ସମୟ ଗଡୁଛି, ସେତିକି ଯାହାକି ସସ୍ପେନ୍ସ ବଢୁଛି ସୋର ନିର୍ବାଚନ ମଣ୍ଡଳୀକୁ ନେଇ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିରୁ ସୋର ନିର୍ବାଚନ ମଣ୍ଡଳୀ ପାଇଁ କିଏ ପ୍ରାର୍ଥୀ, ପ୍ରକୃତ ପ୍ରାର୍ଥୀ କିଏ, ଯାହାକି ଟିକଟ ହିଁ ବୟାନ କରିବ। ତେବେ ଯଦିଓ ଟିକଟର ଚିତ୍ର ସାମ୍ନାକୁ ଆସିନାହିଁ, ଟିକଟ ଆସିବା ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ସେଠାକାର
ନିହାତି ଭାବରେ ଗୋଟେ ରୋଚକ ସ୍ଥିତି ହେଲାଣି ଏବଂ ସବୁଠୁ ବଡ଼ ସସ୍ପେନ୍ସ ବର୍ତ୍ତମାନ ସୋରରେ ଯେ ପ୍ରକୃତରେ କିଏ ଟିକେଟ ପାଇଛି ବା ଏହାର ଭିତରେ ଅପେକ୍ଷା ମଧ୍ୟ କରିବା, ପରଶୁରାମ ଧଡ଼ା ଯେତେବେଳେ ନାମାଙ୍କନ ପାଇଁ ଭରିବେ ଯେ ଟିକେଟ ପ୍ରକୃତରେ ତାଙ୍କ ପାଖରେ ବି ଅଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା।